ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆଜି ଯେହେତୁ ଦୀପାବଳି ରହିଛି, ତେଣୁ ଏଇ ଦୀପାବଳିରେ ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି ବା ମାତାକୁ ଯଦି ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ଏହି ସହଜ ଉପାୟ ଯଦି ଆପଣ କରନ୍ତି, ନିଶ୍ଚିତ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ଏବଂ ଧନ ସମସ୍ୟା ଯଦି ଆପଣଙ୍କ ଜୀବନ ଆସୁଥାଏ ବା ଯଦି ଲୋନ୍ କରଜରେ ଆପଣ ବୁଡ଼ି ହେଇକି ରହିଛନ୍ତି, ତାହେଲେ ନିଶ୍ଚିତ ଆପଣ ଆଶ୍ୱସ୍ତି ଖବର ମିଳିବ ଏବଂ ମାତାଙ୍କର କୃପା ପ୍ରାପ୍ତ ହେବ। ବିଶେଷ କରି ଦୀପାବଳି ପ୍ରାୟତଃ ଆମ ହିନ୍ଦୁ ଧର୍ମ ଅନୁସାରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏବଂ ଆପଣମାନେ ଯେମିତି ଜାଣନ୍ତି କି ଏଇ ଦୀପାବଳି ଦିନ ମଧ୍ୟ ଆଲୋକର ପର୍ବ, ତା ସହିତ ମାତା ଲକ୍ଷ୍ମୀ ଧରାପୃଷ୍ଠକୁ ମଧ୍ୟ ଆସିଥାନ୍ତି ଏବଂ ଯେଉଁଥିପାଇଁ ପ୍ରାୟତଃ ବହୁତ ଲୋକ ମାତା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ବିଭିନ୍ନ ଉପାୟ ମଧ୍ୟ କରିଥାନ୍ତି। ଆଜି ମୁଁ ଆପଣମାନଙ୍କୁ ରାଶି ଅନୁସାରେ କହିବି, ଯେଉଁଦ୍ୱାରା କି ଆପଣମାନେ ଯଦି ଆପଣଙ୍କର ରାଶି ଜାଣି ଯଦି ମାତା ଲକ୍ଷ୍ମୀଙ୍କୁ ଏଇ ଭାବରେ ପୂଜା କରନ୍ତି ବା ଏହି ମନ୍ତ୍ର ଯଦି ପୂଜା କରନ୍ତି, ନିଶ୍ଚିତ ମାତା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହେଇଥାନ୍ତି। ମେଷରୁ ମୀନ ପର୍ଯ୍ୟନ୍ତ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ପୂଜା ଆଜି କରିବେ ଏବଂ କେମିତି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବେ। ଆପଣମାନେ ଯେମିତି ଜାଣନ୍ତି, ଦୀପାବଳି ଇଏ ଶରତ ଋତୁରେ ମନାଯାଇଥାଏ। ବିଶେଷ କରି ଇଏ କାର୍ତ୍ତିକ ମାସ ଅମାବାସ୍ୟା ଦିନ ହିଁ ମାନାଯାଇଥାଏ ଏବଂ ମାତା ଲକ୍ଷ୍ମୀ ଏବଂ ଗଣେଶ ଭଗବାନଙ୍କୁ ପୂଜାର ବିଧି ଦୀପାବଳି ଦିନ ବହୁତ ବିଶେଷ ମହତ୍ଵ ରହିଛି। ଏବଂ ନିଶ୍ଚିତ ଦୀପାବଳି ଦିନ ଯଦି ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, ଧନ ଧାନ୍ୟ ପ୍ରାପ୍ତି ହେଇଥାଏ। ତା ସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ମାତା ଲକ୍ଷ୍ମୀଙ୍କୁ ଏହି ରାଶି ଅନୁସାରେ ଯଦି ଆପଣ ପୂଜା ଅର୍ଚ୍ଚନା କରନ୍ତି, ତାହାର ବିଶେଷ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ମଙ୍ଗଳ ଗ୍ରହଙ୍କ ରାଶି ଲୋକ ଯେଉଁମାନେ ଅଛନ୍ତି, ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବିଶେଷ କରି ଲାଲ ଫୁଲ ଯଦି ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତି ବା ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ଲାଭ ଆପଣଙ୍କୁ ମିଳିବ ଏବଂ ଧନ ଧାନ୍ୟ ପ୍ରାପ୍ତ ହେବ। ତା ସହିତ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମନ୍ତ୍ରଟି ମଧ୍ୟ କହିଦେଉଛି। ସେଇ ମନ୍ତ୍ର ଯଦି ପୂଜା ଅର୍ଚ୍ଚନା କରନ୍ତି, ମାତା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହେବେ। ଓಂ ଏଂ କ୍ଲିଂ ସ ଏହି ମନ୍ତ୍ରକୁ ଯଦି ଆପଣ ଜପ କରନ୍ତି ବା ମନ୍ତ୍ରକୁ ଉଚ୍ଚାରଣ କରି ଯଦି ପୂଜା କରନ୍ତି, ନିଶ୍ଚିତ ତାର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ବୃଷ ରାଶି। ବୃଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ଏହି ରାଶିର ବ୍ୟକ୍ତିମାନେ ମାତା ଲକ୍ଷ୍ମୀ ପୂଜା କରିବା ସହିତ ହ୍ରିଂ ଓଂ ମହାଲକ୍ଷ୍ମୀ ନମ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାମୀ ଗ୍ରହ ବୁଧ ଗ୍ରହ। ତେଣୁ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ବା ବିଘ୍ନହର୍ତ୍ତା ଭଗବାନ ଗଣେଶଙ୍କ ପୂଜା ବିଧି ବିଧାନ ପୂଜା କରିବା ଦରକାର। ତା ସହିତ ମଦକର ଭୋଗ ମଧ୍ୟ ଲଗାଇବା ଦରକାର। ଏହା ଲଗାଇବା ଦ୍ୱାରା ଶୁଭ ଫଳ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ଲୋକ ପାଇଁ ଦୀପାବଳି ଦିନ ପଦ୍ମ ଫୁଲ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଦରକାର। ଏହା ଶୁଭ ଫଳ ପ୍ରାପ୍ତି ହେବ। ଏବଂ ମାତା ଲକ୍ଷ୍ମୀଙ୍କୁ ଯଦି ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ଓଂ ଏଂ କ୍ଲିଂ ଶ୍ରୀ ଏହି ମନ୍ତ୍ର ଜପ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁ ମନ୍ତ୍ରଟି ରହିଛି, ମନ୍ତ୍ରଟି ହେଉଛି ଓଂ ଏଂ ହ୍ରିଂ ଶ୍ଲିଂ ସ୍ଲ। ଏହି ମନ୍ତ୍ର ଯଦି ଜପ କରନ୍ତି ବା ମାତାଙ୍କ ସମ୍ମୁଖରେ ଏହି ମନ୍ତ୍ର କରି ପୂଜା କରନ୍ତି, ନିଶ୍ଚିତ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଶୁଭ ଫଳ ରହିବ। ଏବଂ ବିଶେଷ କରି ସିଂହ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ସୂର୍ଯ୍ୟ ଗ୍ରହ। ତେଣୁ ମାତା ଲକ୍ଷ୍ମୀ ଏବଂ ଗଣେଶ ପୂଜା କରିବା ପାଇଁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ଲାଲ ରଙ୍ଗର ଫୁଲ ଯଦି ଏବଂ ମୋଦକ ଯଦି ଭଗବାନଙ୍କୁ ଅର୍ପଣ କରନ୍ତି, ନିଶ୍ଚିତ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଲାଭପ୍ରଦ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ ପୂଜା କରିବା ସମୟରେ ମାତା ଲକ୍ଷ୍ମୀଙ୍କୁ କମଳ ଫୁଲ ବା ପଦ୍ମ ଫୁଲ ଯଦି ଅର୍ପଣ କରନ୍ତି, ତା ସହିତ ମିଠେଇ ବା ମିଠା ଜନିତ କିଛି ଜିନିଷ ଯଦି ପ୍ରସାଦ ଭାବରେ ଚଢ଼ାନ୍ତି ମାତାଙ୍କୁ ଏବଂ ତା ସହିତ ଯଦି ସବୁଜ କଲରର ବସ୍ତ୍ର ମାତାଙ୍କୁ ଅର୍ପଣ କରନ୍ତି, ନିଶ୍ଚିତ ତାହାର ଫଳ ପ୍ରାପ୍ତ ହେବ।
ତୁଳା ରାଶିର ବ୍ୟକ୍ତି ପାଇଁ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ସ୍ୱାମୀ ଗ୍ରହ ଶୁକ୍ର ଗ୍ରହ, ତେଣୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଲାଲ ରଙ୍ଗର ଫୁଲ, ବସ୍ତ୍ର ଏବଂ ମିଠା ଯଦି ଚଢ଼ାନ୍ତି, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ଦୀପାବଳି ଦିନ ମନ୍ଦିର ଯାଇ ମାତା ଲକ୍ଷ୍ମୀଙ୍କୁ ଯଦି ନଡ଼ିଆ ଅର୍ପଣ କରନ୍ତି, ଇଏ ଅତ୍ୟନ୍ତ ଶୁଭକାରୀ ମଧ୍ୟ ହେଇଥାଏ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାମୀ ଗ୍ରହ ହେଉଛି ମଙ୍ଗଳ ଗ୍ରହ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଲକ୍ଷ୍ମୀ ପୂଜା କରିବା ସମୟରେ ଲାଲ ରଙ୍ଗର ସିନ୍ଦୁର ଚଢ଼େଇବା ଅତ୍ୟନ୍ତ ଶୁଭଦାୟକ ରହିଥାଏ ଏବଂ ଦେବୀ ଲକ୍ଷ୍ମୀଙ୍କର ପ୍ରସନ୍ନ କରିବା ପାଇଁ ମୋଦକ ଯଦି ଭୋଗ ଚଢ଼ାନ୍ତି, ତା ସହିତ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଯଦି ଆପଣ ବିଛା ରାଶିର ବ୍ୟକ୍ତିମାନେ ପୂଜା କରନ୍ତି, ନିଶ୍ଚିତ ମାତା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି। ଧନୁରାଶି। ଧନୁରାଶିର ବ୍ୟକ୍ତି ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ଧଳା ଏବଂ ହଳଦିଆ ରଙ୍ଗର ଯଦି ଫୁଲ ଅର୍ପଣ କରନ୍ତି, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ହଳଦିଆ କଲରର ମିଠେଇ ବା ମିଠା ଯାହା ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତି, ଲାଭ ପାଇବେ। ତା ସହିତ ଶ୍ରୀଯୁକ୍ତ ପାଠ ମଧ୍ୟ କରିବା ଆପଣ ପାଇଁ ଅତ୍ୟନ୍ତ ଶୁଭକାରୀ ରହିବ। ମକର ରାଶି। ମକର ରାଶିରେ ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ତେଣୁ ଏହି ଦୀପାବଳି ଦିନ ଶନିଦେବଙ୍କ ସମ୍ମୁଖରେ ଗୋଟେ ଦୀପ ଜଳାଇବା ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ତା ସହିତ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ବା ଆପଣଙ୍କ ଯଦି କୌଣସି ମନ୍ଦିର ବା ଯଦି ଘରେ ବି ପୂଜା ଅର୍ଚ୍ଚନା କରୁଛନ୍ତି, ଶୁଦ୍ଧ ଦେଶୀ ଘିଅର ଦୀପ ଜଳାଇବା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ଜାତକ ବା ବ୍ୟକ୍ତିମାନଙ୍କ ପାଇଁ ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ତେଣୁ ଦୀପାବଳି ଦିନ ଯଦି ଆପଣ ଅଶ୍ୱତ୍ଥ ଗଛ ମୂଳେ ଦୀପ ପ୍ରଜ୍ୱଳିତ କରନ୍ତି, ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଏବଂ ପକ୍ଷୀମାନଙ୍କୁ ଯଦି କିଛି ଦାନା ଆପଣ ଖାଇବା ପାଇଁ ଦିଅନ୍ତି, ଅତ୍ୟନ୍ତ ଶୁଭଦାୟକ ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୀପାବଳି ଦିନ ଲାଲ ଚୁନୁରି ଯଦି ମାଆଙ୍କୁ ଚଢ଼ାନ୍ତି ବା ତା ସହିତ ଯଦି ପଦ୍ମ ଫୁଲ ମାଆଙ୍କୁ ଅର୍ପଣ କରନ୍ତି ମାତା ଲକ୍ଷ୍ମୀଙ୍କୁ, ତାହେଲେ ଆପଣ ପାଇଁ ଶୁଭପ୍ରଦ ରହିବ ଏବଂ ତା ସହିତ କୁବେର ମନ୍ତ୍ର ଜପ କରିବା ଆପଣ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ତେଣୁ ଆପଣମାନଙ୍କୁ କହି ରଖେ, ମୀନରୁ ମେଷରାଶି ବ୍ୟକ୍ତିମାନେ ଯେଉଁ ଯେଉଁ ଉପାୟ କହିଲେ, ତାକୁ ମଧ୍ୟ କରନ୍ତୁ। ଦେଖିବେ ମାତା ଲକ୍ଷ୍ମୀଙ୍କର କୃପା ଆପଣ ଉପରେ ରହିବ ଏବଂ ଆଜିର ଦିନରେ ମଧ୍ୟ ଆପଣଙ୍କ ଜୀବନ ଯେଉଁ ସମସ୍ୟା ରହିଥାଏ, ତାହା ଧୀରେ ଧୀରେ ଦୂର ହେବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ମୋ ତରଫରୁ, ମୋ ପରିବାର ତରଫରୁ